ନମସ୍କାର, welcome to my YouTube channel. ଆଜି ଏବେ ବନେଇବା ଦହି ଚିଙ୍ଗୁଡ଼ି ରେସିପି। ଦହି ଚିଙ୍ଗୁଡ଼ି ରେସିପି ପାଇଁ ଆମେ ଅଲରେଡ଼ି ନେଇଛେ ସାମଗ୍ରୀ ପ୍ରସ୍ତୁତ କରିଦେଇଛେ। ସାମଗ୍ରୀରେ ଆମେ ନେଇଛେ ଚିଙ୍ଗୁଡ଼ି, ଯେଉଁଥିରେ କି ଆମେ ଲୁଣ ହଳଦୀ ଗୋଳେଇକି ଅଲରେଡ଼ି ରଖିଦେଇଛୁ। ଏଠି ନେଇଛେ ଆମେ ପ୍ଲେନ୍ ଦହି, କିଛି କଟା ହେଇଥିବା ପୁଦିନା ପତ୍ର, କଟା ହେଇଥିବା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ପଞ୍ଚୁ ଫୁଟଣ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲଙ୍କାଗୁଣ୍ଡ, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ, ଏଠି ଶୁଖିଲା ଗରମ ମସଲା, ଅଳ୍ପ କିଛି କସ୍ତୁରୀ ମେଥି ଆମେ ନେଇଛେ। ନେକ୍ସଟ ଷ୍ଟେପ୍ ଆମେ ଦେଖିବା ଆମେ କେମିତି ରେସିପି ବନାଉଛେ। ଆମେ ଏବେ କଢ଼େଇ ଅଳ୍ପ କିଛି ତେଲ ଆଡ଼୍ କରିଦେବା। ଆମର ତେଲ ଗରମ ହେଇଗଲା, ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଆମର ଫ୍ରାଏ ହେଇଯାଇଛି। ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ କଢ଼େଇ ଗରମ ହେଇଗଲାଣି। ଆମେ ଅଳ୍ପ କିଛି ତେଲ ଆଡ଼୍ କରିଦେବା ଏଥିରେ। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ଫୁଟଣ ପକେଇବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକେଇବା। ଏବେ ଗୋଟା ଗରମ ମସଲା ପକେଇଦେବା। କଟା ହେଇଥିବା ପିଆଜ ଆମେ ପକେଇବା। ପିଆଜ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଟିକେ ୟାକୁ। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। କିଛି ପାଣି ଦେଇଦେବା ଏଥିରେ। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଗରମ ମସଲା ପକେଇବା। ଚିକେନ ମସଲା। ଆମର ମସଲା ହେଇଆଇଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପକେଇଦେବା। କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ପୁଦିନା ପତ୍ର ମିଶେଇ ପକେଇଦେବା। ଆମେ ଏବେ ମିଶେଇ ଦେବା ଭଲସେ। ଆମର ମସଲା ହେଇଗଲାଣି ଆଉ ବହୁତ ସୁନ୍ଦର ବି ଏଥିରେ ବାସ୍ନା ଦେଲାଣି। ଏଥିରେ ଆମେ ଚିଙ୍ଗୁଡ଼ି, ଫ୍ରାଏ ହେଇଥିବା ଚିଙ୍ଗୁଡ଼ି ଆଡ଼୍ କରିଦେବା। ଚିଙ୍ଗୁଡ଼ି ଆପଣ ଆଡ଼୍ କରିସାରିଲା ପରେ ଅଳ୍ପ କିଛି ପାଣି ଦେଇଦେବେ। ମସଲା ଚିଙ୍ଗୁଡ଼ି ଭଲସେ ଯେମିତି ଫୁଟିଯିବ। ଏବେ ଆମେ ଆକୁ ଘୋଡ଼େଇ ଦେବା। ମସଲା ସହିତ ଯେମିତି ଚିଙ୍ଗୁଡ଼ି ଟିକେ ସିଝିଯିବ, 5 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇ ଦେବା। ଆମର ଚିଙ୍ଗୁଡ଼ି ମସଲା ପୁରା ଫ୍ରାଏ ହେଇଗଲାଣି। ଆମେ ଟିକେ ଗ୍ୟାସ୍ର ଫ୍ଲେମ୍ କମ୍ କରିଦେଇଛେ। ଦହି ଚିଙ୍ଗୁଡ଼ି ମେନ୍ ଜିନିଷଟା ଦହି। ଆମେ ଏବେ ଦହିକୁ ଆଡ଼୍ କରିଦେବା ଏଥିରେ। ଭଜାକୁ ମିକ୍ସ କରିଦେବ। ଦହି ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା, ପ୍ଲେଟିଂକୁ ଯିବା। ତାକୁ ଆମେ ପ୍ଲେଟ୍କୁ ଏବେ କାଢ଼ି ଦେଇଛେ। ଆମେ ଗାର୍ନିସିଂ ପାଇଁ ପୁଦିନା ପତ୍ର ନେବା। ଗାର୍ନିସିଂ ହେଇଛି। କେତେ ସୁନ୍ଦର ଭାବରେ ସୁନ୍ଦର ଡିଶ୍ଟେ, ସୁନ୍ଦର ବି ଦେଖାଯାଉଛି। ଏବେ ଆପଣ ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଘରେ କରିକି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।